କଳସ ଯାତ୍ରା ଏବଂ ଅଧିବାସ ପରେ ଆରମ୍ଭ ହରେକୃଷ୍ଣ ହରେକୃଷ୍ଣ ମହାମନ୍ତ୍ର। 8 ପ୍ରହର ମହାମନ୍ତ୍ର ନାମ ସଂକୀର୍ତ୍ତନ ପୂର୍ବକ ଅଷ୍ଟପ୍ରହର ଜପ କରାଯାଏ। ଦହିହାଣ୍ଡି ଧରି ରାମକୃଷ୍ଣଙ୍କୁ ନେଇ ଗାଁ ଦାଣ୍ଡରେ ମହିଳା, ପୁରୁଷ ଶ୍ରଦ୍ଧାଳୁ ନଗର ପରିକ୍ରମା କରି ମନୋହର ଭକ୍ତିମୟ ପରିବେଶ। ଏମିତି ଏକ ଦୃଶ୍ୟ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ସୀମାନ୍ତ ଅଞ୍ଚଳ ଦିଅରପଶି ଗାଁରେ ଦେଖିବାକୁ ମିଳିଛି। ପୂଜକ ବାବା ପୂର୍ଣ୍ଣଚନ୍ଦ୍ର ମହାରାଜଙ୍କ ସହିତ ସପ୍ତ ଋଷି ଅଭୟ, ରୁଚିର, ସପ୍ନା, ସଞ୍ଜୟ ଟୁନିଆ, ବିଜୟ ଯଜ୍ଞ କାର୍ଯ୍ୟ ତୁଲାଇବା ଏବଂ ଗ୍ରାମ ଯୁବଗୋଷ୍ଠୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଭକ୍ତିପୂତ ଆନନ୍ଦମୟ ପରିବେଶ ନେଇ ଶ୍ରଦ୍ଧାଳୁମାନେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା। ଢେଙ୍କାନାଳରୁ ତ୍ରିନାଥ ବେହେରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଏ ଆମର ଅତି ପୂର୍ବରୁ ଆମ କକେଇ ତା ପୂର୍ବରୁ ବି ଆରମ୍ଭ ହେଇଛି। ୟା କଲିକତା ଥିଲେ, କଲିକତା ଆସିକି ଆରମ୍ଭ କରିଥିଲେ। ତାପରେ ଆମେ ମୋ ଅମଳରେ ମୁଁ 50 ବର୍ଷ କଲି। 50 ବର୍ଷ ଭିତରେ ଏଇନେ ଆଉ ପୂଜକ ହେଇଗଲେଣି, ପିଲାମାନେ ସବୁ ଚଲେଇଛନ୍ତି। ଏ ବର୍ଷ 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 ଅଧିକା ହେଉଛି, ଆଉ କମିବାର ନାହିଁ।
ଏଇ ଅଷ୍ଟପ୍ରହରୀ କଲେ ପ୍ରଥମେ କ'ଣ କରାଯାଏ?
ପ୍ରଥମ କଳସ ଯାତ୍ରା କରାଯାଏ, ଅଧିବାସ।
ତାପରେ କେତେ ପ୍ରହର ବୁଲୁଛନ୍ତି?
8 ପ୍ରହର, 8 ପ୍ରହର ଅଷ୍ଟପ୍ରହରୀ, 8 ପ୍ରହର, 8ଟା ଭୋଗ ଲାଗୁଛି।
8 ପ୍ରହର ପରେ ନଗର ପରିକ୍ରମା କରାଯାଉଛି। ତାପରେ କ'ଣ କରାଯାଉଛି? ଲାଷ୍ଟରେ ଦହି ହାଣ୍ଡି ଗୋଟେ ଧଣ୍ଡା ଜଣେ ବୁଲୁଥିଲେ।
ପରିକ୍ରମା କରି ଆସି ସାରିଲା ପରେ ଦଧିହାଣ୍ଡ ଭଙ୍ଗା ହେଲେ ଠାକୁର ବିସର୍ଜନ କରାଯାଉଛି। ଆଉ
ଏଠି
କଳସ ବିସର୍ଜନ ହେବ, ଦେବତାମାନଙ୍କୁ ଯଥାସ୍ଥାନକୁ ପରିଚାଳନା କରାଯିବ। ଆହ୍ୱାନ କରି ଅଣାଯାଇଥିଲା, ପୁଣି ତାମାନଙ୍କୁ ସଂସ୍ଥାପନ ଦିଆଗଲା। ଆଉ
ଆପଣଙ୍କ ପରିଚୟଟା ଟିକେ ଦେବେ।
ମୋ ନାଁ ହେଲା ବିଜୟ କୁମାର ସାହୁ। ମୋ ଘର ହେଉଛି ଦିଅରପଶି, ସୁଦୂର ଭୁବନେଶ୍ୱରରେ ରୁହେ। କିନ୍ତୁ ଏଠି ଆମର ଯେଉଁ ଅଷ୍ଟପ୍ରହରୀ ନାମଯଜ୍ଞ, ଆମ ଯେଉଁ ସାନ ଭାଇମାନେ ସମସ୍ତେ ମିଶି, ଆମ ଗାଁର ସମସ୍ତ ଉଦ୍ୟୋକ୍ତା ମାନେ ଛୋଟ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଏ ଅଷ୍ଟପ୍ରହରୀ ନାମଯଜ୍ଞରେ ସତେ ଯେମିତି ବିଭୋର ହୋଇଯାଆନ୍ତି। 3 ଦିନ ବ୍ୟାପୀ ଆମର ଏଇ ପର୍ବଟି ଚାଲେ। ତା ମଧ୍ୟରେ ମଧ୍ୟ ଆମେ ତା ମଧ୍ୟରେ ସ୍ୱଚ୍ଛ ଭାରତର ମଧ୍ୟ କିଛି ମେସେଜ ଆମ ଏଇଠୁ ଗାଁରୁ ମଧ୍ୟ ସମସ୍ତଙ୍କୁ ପଠାଉ। ତା ବାଦେ ଆମର ଏଠି ଅନ୍ନପ୍ରସାଦଠୁ ଆରମ୍ଭ କରି ଚା ପାନ ସମସ୍ତଙ୍କର କୌଣସି ପ୍ରକାର ଅସୁବିଧା ମଧ୍ୟ ଏଠି ଆମେ କିଛି ଚେଷ୍ଟା କରୁ ନ ହେବା ପାଇଁ, ତାହା ମଧ୍ୟ ସୁରୁଖୁରୁରେ ମଧ୍ୟ ଅଷ୍ଟପ୍ରହର ତା ବାଦେ ନାମଯଜ୍ଞ ଭଲ ଭାବରେ ଚାଲିଛି।
ପରିଚୟଟା ଟିକେ ଦେବେ।
ମୋ ନାଁ ଶରତ ଚନ୍ଦ୍ର ପ୍ରଧାନ।
କୋଉ ଗାଁ?
ସୁନ୍ଦ୍ରାପାଳ।
ଏଇ ଦିଅରପଶି କ'ଣ ପାଇଁ ଆସିଛ?
ଦିଅରପଶି ନାମଯଜ୍ଞ ଅଷ୍ଟପ୍ରହରୀ।
ଏଇ ଅଷ୍ଟପ୍ରହରୀ କ'ଣ କରାହେଉଛି?
ଏ ଅଷ୍ଟପ୍ରହରୀରେ ଆମେ ନାମ କରୁଛୁ। ଗାଁ ବାଲା ତା ମାନେ ପ୍ରସାଦ ସେବନ ଯାହା ଆମ ପାଇଁ ତାଙ୍କର ସେ ଦେବା କଥା, ସେ ଅତିଥି ସେବା।
ଏଇ ପ୍ରଥମ ଥର ପାଇଁ ଆସିଛନ୍ତି ନା ଆଉ ଆଗରୁ କେବେ ଆସିଛନ୍ତି?
ଏଇ ବାକି ଏଠିକି ଆସିବା ନମ୍ବର 25 ବର୍ଷ ହେବ।
ଏଠିକି ଆସିଲେ କେମିତି ଲାଗୁଛି ଆପଣଙ୍କୁ ଅନୁଭୂତି?
ଏ ନାମରସ ଯିଏ ପାନ କରିଛି ତାକୁ ଭଲ ଲାଗିବ, ଆଉ ଯିଏ ନାମରସ ପାନ କରିନି ତାକୁ ଭଲ ଲାଗିବ କି?
ହଁ, ଧନ୍ୟବାଦ।
ଆମେ ନାମରସ ପାନ କରୁଛୁ ବୋଲି ଆସୁଛୁ। ସେ ନାମରସ ମଧ୍ୟ ଅଷ୍ଟପ୍ରହରୀ ଯାହା ହଉ ଭକ୍ତଙ୍କ ମେଳରେ ସେ ରଖିପାରି ଯୋଗାଯୋଗ କରି ଅଧିକରୁ ଅଧିକ କରିପାରୁଛନ୍ତି, ଏଇଟା ହେଉଛି ଗୋଟେ ଧନ୍ୟବାଦ।
ଏଠି କ'ଣ?
ମମତା ଦେହୁରୀ।
କୋଉଠି ତ ଘର?
ଦିଅରପଶି।
ଦିଅରପଶି। ଆଜି ଏଇଠି କ'ଣ କରୁଛ?
ଅଷ୍ଟପ୍ରହରୀ ନାମ ଯଜ୍ଞ ହେଉଛି।
ତମକୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ତମେ ଏଠି କ'ଣ କଲ?
ବହୁତ ମଜା।
କ'ଣ ନାମରେ ବୁଲିଲ, ପୁରା ନାଚ କରିଲ ନାଇଁ? ଠିକ୍ ଅଛି। ପରିଚୟ ଦେଲେ।
ଆମ ଘର ଆଜ୍ଞା ଧବଳ ମନ୍ଦିର। ଆମେ ବର୍ତ୍ତମାନ ଆମ ପଞ୍ଚାୟତ ଭିତରେ ଦିଅରପଶିରେ ଅଷ୍ଟପ୍ରହରୀ ହେଉଥିବାରୁ ଆମେ ଅଷ୍ଟପ୍ରହରୀକି ଯୋଗାଯୋଗ କରିବା ପାଇଁ ଆସିଛୁ। ବହୁତ ଧନ୍ୟବାଦ ଆମର ଭାଇମାନଙ୍କୁ। ବହୁତ ଖୁସିରେ ଅଷ୍ଟପ୍ରହରୀ ବର୍ତ୍ତମାନ ହେଇଗଲା।
ଏଇଠି ଆସି ଠାକୁରଙ୍କ ନାମ ନେଉଥିଲେ?
ହଁ ଆଜ୍ଞା।
ଏବେ ବହୁତ ବିରକ୍ତ ଲାଗିଥିବ।
ନାଇଁ ଆଜ୍ଞା, ବିରକ୍ତ କ'ଣ, ଠାକୁରଙ୍କ ନାମରେ ବହୁତ ଖୁସି ଲାଗିଲା।
ଧନ୍ୟବାଦ। ଭାଇ, ତମ ପରିଚୟଟା ଦେଲେ।
ଆମ ଘର ନୂଆକୋଟ, ମୋ ନାଁ ଦୁର୍ଯ୍ୟୋଧନ ମାଝୀ।
ଏଇଠି କୁଆଡ଼େ ଆସିଛନ୍ତି?
ଏଠି ଅଷ୍ଟପ୍ରହରୀ ଆଜି ପରମାଧର ଥିଲେ, ତାଙ୍କ ଅମଳର ଅଷ୍ଟପ୍ରହରୀ ଚାଲିଛି। ଏଇ ଅଷ୍ଟପ୍ରହରୀ କମ୍ ପରିମାଣ ହେଉଥିଲା, ଆଜି ଠାକୁରଙ୍କ ଦୟାରୁ ବଢ଼ି ଚାଲିଛି। ଏଇଟା ଦେଖି ଖୁସି। ଆଜି ଦେଖିଲୁ ଯେ ଅନୁଷ୍ଠାନ ଭିତରେ ଯେଉଁ ମହାପ୍ରସାଦ ଦିଆଗଲା, ଏଥିରେ କିଛି ଅସୁବିଧା ନାହିଁ ବା କୌଣସି ଗଣ୍ଡଗୋଳର ପ୍ରଶ୍ନ ଉଠୁନି। ଠାକୁରଙ୍କ ନୀତି ଯେଉଁ ବାଇ ବଢ଼ିବା କଥା ପାରମ୍ପରିକ ଭିତରେ ଠାକୁର।
ଆପଣଙ୍କ ପରିଚୟ ଦେଲେ।
ଆମ ଘର ହେଉଛି ଆଜ୍ଞା ନରସିଂହପୁର ଦେବଭୂମି। ମୋ ନାଁ ହେଉଛି ଭ୍ରମର ବର ପ୍ରଧାନ।
ଆପଣ ସବୁ କୁଆଡ଼େ ଆସିଲେ?
ମୁଁ ହେଉଛି ଏଇ ସମାଜର, ଆମ ସଂକୀର୍ତ୍ତନର ଗୋଷ୍ଠୀର ଜଣେ ସଭାପତି।
ଆଜି କୁଆଡ଼େ ଆସିଥିଲେ?
ଆଜି ଆସିଥିଲୁ ଦିଅରପଶିକି ନାମ କରି, ଯାହାକି ଆମେ 10-15 ବର୍ଷ ଦେଖି ଆସୁଛୁ। ଆଜକୁ ଦିଅରପଶି ଭଳିଆ ଜାଗାରେ ମାନେ ଧନ୍ୟବାଦ ଦେବା କଥା। ଆମେ ବଡ଼ ବଡ଼ ମୌଜା ଅଛୁ, ଏଭଳିଆ ଜିନିଷଟା ଆମେ କରିପାରୁନୁ। ତେଣୁ ଏଇଟା ବଡ଼ ସୌଭାଗ୍ୟର ଦିନ ଆଜି। ବର୍ତ୍ତମାନ କାଲିଠୁ ଆପଣଙ୍କର ଦିଅରପଶିରେ ପୁରୀ ତୀର୍ଥ ହେଇକି ଥିଲା, ବର୍ତ୍ତମାନ ଆଉ ଅଛି କି? ସେ ଭାଗ୍ୟରେ ଥିଲେ ପୁଣି ଆଉ କେତେବେଳେ ହେବ। ତେଣୁ ଏତିକି ଆମକୁ ଆନନ୍ଦ ଲାଗୁଛି। ଖାଇବାଠୁ ପିଇବାଠୁ ପାନ ବିଡ଼ି ଚାହା ଇତି ସିତି ଭଲ ମନ୍ଦ ଆପଣ ଯାହା କଲେ କେହି ନିନ୍ଦା କରିବାର ନାହିଁ। ଯାହା ପ୍ରଭୁ ଠାକୁର ଯାହା ଦେଇଛନ୍ତି ଆପଣଙ୍କୁ, ଆମେ ଏତିକିରେ ଅତି ସନ୍ତୁଷ୍ଟ ଏବଂ ଆପଣମାନଙ୍କୁ ଧନ୍ୟବାଦ ଦେବୁ।
ତମ ପରିଚୟଟା ଦେଲ।
ମୋ ନାଁ ହେଉଛି ମାନସୀ ମହାରଣା, ମୋ ଘର ହେଉଛି ଦିଅରପଶି। ଆଉ
ଆଜି ଏଠି କ'ଣ କରୁଛ?
ଆଜି ଆମ ଗାଁରେ ଅଷ୍ଟପ୍ରହରୀ ଶେଷ ହେଇଗଲା। ଯେଉଁ ଯଜ୍ଞ ଫଜ୍ଞ କଲେ, ଆମେ ସବୁ ନାଚ କଲୁ।
କେତେ ଦିନ ହେଲା ହେଲାଣି ଅଷ୍ଟପ୍ରହରୀ?
ଆଜିକି 3 ଦିନ ହେଲା।
ତମେ ସବୁ କ'ଣ କଲ?
ଆମେ ସବୁ ଭୋଜି ଭାତ, ଅରୁଆ ଭାତ, ଡାଲମା, ଖଟା ଖାଇଲୁ ଆଉ ବୁଲାବୁଲି କଲୁ।
ଢେର ସାରା ମଜା ନେଲ ନାଇଁ? ଆଉ କେମିତି ଲାଗୁଛି?
ନାଚ କଲୁ, ବହୁତ ଖୁସି ଲାଗୁଛି। ସମସ୍ତେ ବନ୍ଧୁବାନ୍ଧବ ଆସିଛନ୍ତି ପ୍ରତ୍ୟେକ ଗାଁରୁ, ଆମେ ସବୁ ଆସିକି ନାମ ଫାମ କରିକି ଉତ୍ସବଟା ପାଳନ କଲୁ ଆଉ।
ଧନ୍ୟବାଦ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।